ତ ପୁଣି ଥରେ ସମୟ ଆସିଯାଇଛି ନିଜର କର୍ମକ୍ଷେତ୍ରକୁ ଯିବା ଲାଗି। ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ରେଡ଼ି ହେଇକି ବର୍ତ୍ତମାନ ମୁଁ ଯିବି ଆକ୍ଚୁଆଲି ଆମ ଯେଉଁ ବାରିପଦାକୁ, ଆକ୍ଚୁଆଲି ଯେଉଁଠି ମୁଁ ପଢ଼ୁଛି। ତ ଗୋଟେ ଦିନ ପାଇଁ ଆସିଥିଲି ଘରକୁ। ଆକ୍ଚୁଆଲି ମାନେ ଘର ଅଲୱେଜ୍ ଭାଇ, ଘର ଭାଇ, ଘରଟା ମାନେ ସବୁବେଳେ ନିଜକୁ ଭଲ ଲାଗିବ, ନିଜ ଘରଟା ଆଉ କମ୍ଫର୍ଟ ପ୍ଲେସ୍ ବି। ଆଉ ବାରିପଦା ବର୍ତ୍ତମାନ ମୁଁ ବାହାରିକି ଯିବି। ବାକି ପୁରା ରେଡ଼ି ହେଇଗଲିଣି। ସକାଳୁ ଉଠି ଯାଇଥିଲି। ଟାଇମ୍ ପାଖାପାଖି ହେଇଛି ବର୍ତ୍ତମାନ 6ଟା ପାଖାପାଖି ହେଇଗଲାଣି, 6ଟା 6:30 ହେଇଗଲାଣି। ତ ବର୍ତ୍ତମାନ ଶୀଘ୍ର ବାହାରି ପଳେଇବା। ତାପରେ ଦେଖିବା କି ଲିଫ୍ଟ କିଏ ଦେଉଛନ୍ତି। ବର୍ତ୍ତମାନ ଲିଫ୍ଟ ଦେବାଟା ବଡ଼ କଥା, କାହିଁକି ନହେଲେ ଏଇଠୁ ଯିବା ପାଇଁ ହେଲେ 7:30ରେ ଯାଇକି ଲକ୍ଷ୍ମୀ ବସ୍ ଅଛି। ତ ତାକୁ ଆମେ ୱେଟ୍ କରିବାନି, ଆମେ ଶୀଘ୍ର ବାହାରିଯିବା। ଶୀଘ୍ର ବାହାରିଗଲେ ଆମକୁ ଯାଇକି ପହଞ୍ଚୁ ପହଞ୍ଚୁ ଶୀଘ୍ର ବି ହେଇଯିବ, ମାନେ ବାରିପଦାରେ ଶୀଘ୍ର ବି ଆମେ ପହଞ୍ଚିଯିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି କେମିତି ମୁଁ ଟ୍ରାଭେଲ୍ କରୁଛି ଆମର ମୋ ହୋମ୍ ଟାଉନ୍ରୁ ମୋ କର୍ମକ୍ଷେତ୍ରକୁ, ଯେଉଁଟାକି ବାରିପଦା। ତ ଚଲ ଯିବା, ଦେଖିବା ତଳେ ମା ହରିଆ କ'ଣ କରୁଛନ୍ତି। ମା ବୋଧେ ଚା ବସଉଛି ମୋ ପାଇଁ। ତାପରେ ଚା ପିଇବା। ଚା ପିଇ ସାରିଲା ପରେ ଦେନ୍ ଆମେ ବାହାରିଯିବା କେଉଁଠିକି? ବାରିପଦା। ତ ଇଏ ହେଉଛି ଆମ ଘର, ଆପଣ ଦେଖିପାରୁଥିବେ। ତ ଏଇଠୁ ଆମ ପୁରା ଗାଁଟା ଦେଖାଯିବ, ପୁରା ଛକଟା ଏଇଟା ଆମର ହେଲା। ତ ଏଇଭଳିଆ କିଛି ରହିଛି। ତଳକୁ ଚାଲନ୍ତୁ, ଦେଖାଉଛି ଆପଣମାନେ। ତ ଗାଇଜ୍, ବର୍ତ୍ତମାନ ଏଠି ମୋର ଚା ପଳେଇ ଆସିଛି। ଚାକୁ ପିଇବା। ଚା ତା ସହିତ ଗୋଟେ ଗୋଟେ ବିସ୍କିଟ୍ ବି ଅଛି। ତ ଏଇ ବିସ୍କିଟ୍ କାହାକୁ ଭଲ ଲାଗେ, ଆପଣମାନେ ଟିକେ କମେଣ୍ଟ କରିବେ। ତ ଚାଲନ୍ତୁ ଚା ବିସ୍କିଟ୍ ଖାଇଦେବା। ଖାଇଦେଇକି ଦେନ୍ ଆମେ ବାହାରିବା କେଉଁଠି? ବାରିପଦା ହେଲା। ସକାଳୁ କାହା କାହାକୁ ଆକ୍ଚୁଆଲି ଚା ଭଲ ଲାଗେ, ଆପଣମାନେ ଟିକେ କମେଣ୍ଟରେ କରନ୍ତୁ। ମାନେ ଚା ଟିକେ ପାଟିରେ ପଡ଼ିଗଲେ ଦିନ କେମିତି ବି ପଳାଇବ, ନୁହେଁ କି? ତ ଚାଲ ଆଗେ ଚାକୁ ଖତମ କରିବା। ଆଉ ଗୋଟେ କଥା ମାର୍କ କରିବ, ବର୍ତ୍ତମାନ ମାନେ ବାହାରେ ପଡ଼ିଛି କାକର ଆକ୍ଚୁଆଲି, କିନ୍ତୁ ଗରମ ଟିକେ ଟିକେ ଲାଗୁଛି ହେଲା। ମାନେ ଧୀରେ ଧୀରେ ଗରମ ପଡ଼ିବ ୟା ପରେ। ୟା ପରେ ମାନେ ବାରିପଦାରେ ତ ଏତେ ଜୋରେ ଗରମ ହୁଏ, ଆପଣମାନେ ବିଲିଭ୍ କରିବେନି। ମାନେ ଆମ ଗାଁରେ ଟିକେ କମ୍, କିନ୍ତୁ ବାରିପଦାରେ ଏତେ ମାତ୍ରାରେ ଗରମ, ଆପଣମାନେ ଏଥର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିବା, ମା ହରିଆଙ୍କୁ ଟିକେ ଦେଖା କରିବା, ଦେନ୍ ଯିବା। ଆଉ ଟୋପିଟା, this is my cap. କ୍ୟାପ୍ରେ କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟରେ କହିବେ ହେଲା। ତ ଚାଲ, ଯାଉଛି ଯାଉଛି। ବାପରେ!
ବଞ୍ଚିଛି ବେ, ମାଛଟା ବଞ୍ଚିଛି। ସେ ତାକୁ ମାଡ଼ି ମୁଡ଼ାକି ପୁରେଇ ଦେଲା ବୋଲି ଆଲିଗଲା, ମରିଯିବ।
କେତେ ବଡ଼ ମାଛଟେ! ଆଜି ତମର ବାଳିଆ ମାଛ ଭୋଜି ହେଇଛି। ଆଜି ତ ପହରଦିନ।
ଆଜି କି ବାର?
ଆଜି ସୋମବାର।
ଏଟା ମରିଯିବ।
ନା, ମରିବନି।
ମରିଯିବ ବା, ବାଳିଆ ମାଛ ମରିଯିବ ତ। ସେ ମରିଗଲାଣି, ରେସ୍ପଣ୍ଡ କରୁନି, ଦେଖୁନୁ, ଲାଞ୍ଜ ଫାଞ୍ଜ ହଲଉନି।
ନା, ବଞ୍ଚୁଛି, ବଞ୍ଚୁଛି।
ମରିଗଲାଣି?
ନା, ହଲୁନି ତ, ହଲୁନି।
ଏମିତି କାହିଁକି ମୁଡ଼ିକି ମାଡ଼ି ଦେଲୁ? ମୁଡ଼ି ମାଡ଼ି ଦେଲୁ କାହିଁକି? ଆଜି ତ ସୋମବାର, ଖାଇପାରିବୁନି।
ଏଟା ଶୁଖୁ ଶୁଖୁ ହଉଥିଲା। ଏଟା ଶୁଖୁ ଶୁଖୁ ପାଟିଟା ପକ ପକ କରୁଥିବ।
ପାଟି, ହଁ, ପାଟି ପକ ପକ କରୁଛି ବା।
ଶୁଖୁ ଶୁଖୁ ହଉଥିଲା ବା।
ଏ ବଞ୍ଚିଯିବ।
ଏ ବଞ୍ଚିଯିବ କି? ଆଜି ସୋମବାର।
ହଁ, ଯାଉଛି ମୁଁ।
କ'ଣ?
ଯାଉଛି।
ହଁ, ଯାଉନୁ।
ବାବା ଦୋକାନ ଫୋକାନ ଦେଖିବା, ଲିଫ୍ଟ ମାଗି ପଳେଇବି। ତ ଗାଇଜ୍, ଘରୁ ତ ପଳେଇ ଆଇଲି, ବାକି ଏଠୁ ଆଉ ଲିଫ୍ଟ ମିଳିବାଟା କଷ୍ଟ ଟିକେ। ଦେଖିବା କେତେ ପର୍ଯ୍ୟନ୍ତ ଲିଫ୍ଟ ମିଳୁଛି ନାହିଁ। ତ ଇଏ ହେଉଛି ଶାଳବନ ଛକ, ମାନେ ଶାଳବନ ଛକ ନୁହେଁ, ବଜାରଟା ଇଏ, ମାର୍କେଟ ଭିତରକୁ ଏପଟକୁ ରାସ୍ତା। ତ ଏଇପଟୁ ଗଲେ ଆମର ମେନ୍ ରୋଡ଼ଟା ଏଇପଟକୁ, ବାକି ଏପଟୁ କିଏ ଆସୁଥିବ ଦେଖିବା ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭଦ୍ରକରେ। ବାକି ଏଇ ପିଛା ବାଟ ବସ୍ରେ ମୁଁ ଆସିଥିଲି। ବାକି ଟିକେ ଇଏ ହେଉଛି ଭଦ୍ରକ ଛକ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବାରିପଦା ବସ୍ ଖୋଜିବା। ବାକି ବାରିପଦା ବସ୍ ସାଙ୍ଗେ ସାଙ୍ଗେ ଲାଗିବନି, ଟିକେ ଟାଇମ୍ ଲାଗିବ ଲାଗିବା ପାଇଁ। ବଟ୍ ଏଇ ବସ୍ ଯେଉଁ ଆଇଲି ଭାଇ, ଏତେ ପ୍ରୋବ୍ଲେମ୍, ଲେଗ୍ ସ୍ପେସ୍ ଏତେ ପ୍ରୋବ୍ଲେମ୍ ହେଉଥିଲା, ମାନେ ନିଜକୁ ଭାରି କଷ୍ଟ ହେଲା। ବାକି ଆହୁରି ବି ସିଚୁଏସନ୍ ଏମିତି ଥିଲା କି ମାନେ ମୁଁ ବସ୍ରେ ଟ୍ରାଭେଲ୍ କରିଛି ବରଂ ଛିଡ଼ା ହେଇ ହେଇକା ଆଜି ମାନେ 40 କିଲୋମିଟର ବାଟକୁ ସେ 2 ଘଣ୍ଟା ଟାଇମ୍ ଲାଗିଲା ମାନେ ଆସିବା ଲାଗି। ତ ବର୍ତ୍ତମାନ ମୋତେ ବାରିପଦା ବସ୍ ଲାଗିଛି, ଯାଇକି ଦେଖିବା କେଉଁଠି କ'ଣ ଲାଗିଛି। ତା ଆଗରୁ ମୋତେ ଯିବା ଆଗରୁ ମୋତେ ଆକ୍ଚୁଆଲି ଯିବାର ଅଛି ଟିକେ ବ୍ରେକଫାଷ୍ଟ କରିବା ଲାଗି। ବ୍ରେକଫାଷ୍ଟ କରିକି ହିଁ ତାପରେ ଆମେ ଯିବା ବାରିପଦା।
ଷ୍ଟେସନ।
ଦେନ୍ ଯାଇକି ମୁଁ ପହଞ୍ଚି ଯାଇଥିଲି ଭଦ୍ରକର ବନ୍ଦ ଛକରେ। ଆଜ୍ ୟୁଜୁଆଲ୍ ଯେମିତି ବ୍ରେକଫାଷ୍ଟ କରିବା କଥା, ମୁଁ ସବୁବେଳେ ଟ୍ରାଏ କରେ କି ଦହିବରା ଖାଇବା ଲାଗି। ତ ମୁଁ ଟ୍ରାଏ କରିଥିଲି ଏଇ ଭାଇଙ୍କ ପାଖରୁ ଦହିବରା। ତ ଯେତେବେଳେ ବି ମୁଁ ଭଦ୍ରକ ଆସେ, ପାଖାପାଖି ସବୁବେଳେ ମୁଁ ଏଇଠି ହିଁ ଆଉ ଏଇ ଭାଇଙ୍କ ପାଖରୁ ହିଁ ସବୁବେଳେ ଦହିବରା ଖାଏ। ତ କଟକରେ ତ ଦହିବରା ଆପଣମାନେ ଟ୍ରାଏ କରିଛନ୍ତି, କିନ୍ତୁ ଭଦ୍ରକରେ ଟ୍ରାଏ କରିବା ଆପଣମାନେ ନିହାତି ଭଲ ଲାଗିବ। ଦେନ୍ ମୁଁ ଆସିକି ପହଞ୍ଚିଗଲି ବାଲେଶ୍ୱରରେ ଏବଂ ବାଲେଶ୍ୱରରେ ପହଞ୍ଚୁ ପହଞ୍ଚୁ ମୋତେ ଟାଇମ୍ ହେଇଯାଇଥିଲା ପାଖାପାଖି ସେଇ 11ଟା କି 11:30। ଦେନ୍ ମୁଁ ଯାଇ ପହଞ୍ଚିଲି ବାରିପଦାରେ। ତ ମୁଁ ଆଜି ଟ୍ରାଭେଲ୍ କରୁଥିଲି ଆଜି ଗଭର୍ଣ୍ଣମେଣ୍ଟ ଭଲଭୋ ବସ୍ରେ, ଯେଉଁଟାକି OSRTC ବସ୍ରେ। ଆଣ୍ଡ ଏଇ ବସ୍ରେ ଏତେ ଭଲ କମ୍ଫର୍ଟ, ଆପଣମାନେ ବିଲିଭ୍ ବି କରିବେନି। ଆଣ୍ଡ ହଁ, ଏଇଟା ଟିକେ ପ୍ରାଇସ୍ ଅଧିକା, ବାକି ନର୍ମାଲ୍ ବସ୍ ଯେଉଁମାନେ ନିଅନ୍ତି ତାଠୁ ଟିକେ ଅଧିକା ପ୍ରାଇସ୍, ବଟ୍ ବହୁତ ହି କମ୍ଫର୍ଟ ଲାଗେ ଏଇ ବସ୍। ତ ଆପଣମାନେ ବି ଦିନେ ଟ୍ରାଏ କରନ୍ତୁ ଏଇ ବସ୍ରେ, ଭଲଭୋ ବସ୍ରେ। ତ ଆପଣମାନେ ହୁଏତ ଜାଣିଥିବେ କି ଭଲଭୋ ବସ୍ର କମ୍ଫର୍ଟ କେଉଁ ଭଳିଆ। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ବାରିପଦାରେ। ଫାଷ୍ଟ ବସ୍ ଯେଉଁଟା ମୁଁ ଆସିଥିଲି, ସେଇଟା ଅଲମୋଷ୍ଟ ମାନେ ବହୁତ କଞ୍ଜେଷ୍ଟେଡ଼ ଥିଲା। ବାକି ସେକେଣ୍ଡ ବସ୍ ଯେଉଁଟା ଆସିଲି, ସେଇଟା ବହୁତ କମ୍ଫର୍ଟ ଥିଲା। ଭଲଭୋ ବସ୍, ଗଭର୍ଣ୍ଣମେଣ୍ଟର ଯେଉଁଟା OSRTC bus ଯେଉଁଟା ଥିଲା, ସେଇଥିରେ ଆସିଲି। ବାକି ବହୁତ ମାନେ କ'ଣ କମ୍ଫର୍ଟ ଥିଲା, ବାକି ପଇସା ବହୁତ ଲୁଟି ନେଇଗଲା ମୋଠୁ। ମାନେ ନର୍ମାଲ୍ ବସ୍ ଆଜ୍ କମ୍ପେୟାର ଟୁ କହିଲେ 200 ଟଙ୍କା ନିଏ, ଇଏ ନେଲା ପାଖାପାଖି 331 ଟଙ୍କା, ମାନେ 130 ଟଙ୍କା ଏକ୍ସଟ୍ରା। ଚାଲ ରୁମ୍କୁ ଯିବା, ରୁମ୍ ଯାଇକି ଫ୍ରେଶ୍ ହେବା, ଗାଧେଇବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ମେସ୍ରେ। ଇଏ ହେଉଛି ଆମ ମେସ୍ର ବାଟ। ଆଉ କାହ୍ନା ବଇଛି ଛାତ ଉପରେ। ମହାରାଜ ଜି। ତ ଗାଇଜ୍, କାହ୍ନା ମହାରାଜ ଦେଖନ୍ତୁ ଉପରେ ବଇଛନ୍ତି। କି ଗରମ, ହାଲତ ଖରାପ ହେଇଗଲାଣି ଗରମରେ। ତ ଫାଇନାଲି ଗାଇଜ୍, ମୁଁ ପହଞ୍ଚିଗଲି ମୋ ରୁମ୍ରେ। ଲେଖା କେତେଟା ହେଲାଣି ତୋର? ଏଇଟା କିଏ ଲେଖିଥିଲା ବସିକି? ହେଁ, ଇଂଲିଶ କି ଇଂଲିଶ? ହଁ, କି ଇଂଲିଶ? ବାପରେ, କାହ୍ନା ମହାରାଜ ଆମର ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରୁଛନ୍ତି। ଯାହା ହଉ, ଭଲ କଥା। କ'ଣ ଦେଖା ଚାଲିଛି? ବସ୍ ବାଲା ଯେ ଲୁଟି ନେଇଗଲା ଶଳା। ଭଲଭୋ ବସ୍ 331 ଟଙ୍କା ଭଦ୍ରକରୁ। ମାନେ ଭାବେ, ଭୁବନେଶ୍ୱର ଗଲି 450 ଟଙ୍କା ଦେଇକି, ଏଇଠୁ ଆଇଲି 331 ଟଙ୍କା। ମାନେ ଘରୁ ହଁ, ବସ୍ରେ, କଞ୍ଜେଷ୍ଟେଡ଼ ବସ୍ରେ ଆସିଲି ଘର ପାଖରୁ, ବାକି ଆଇଲି ଭଲଭୋରେ। ଶୋଇ ଶୋଇକି ଆଣ୍ଠି ବାଟି ଶୋଇକି ଆଇଲି, କିନ୍ତୁ ଲୁଟି ନେଇଗଲା। ହଁ ନା, ଏଇ ବାଟେ ତକତପୁର ବାଟେ, ତକତପୁର ଓହ୍ଲେଇଲି। ଆଉ ଯିବା, ଖାଇଦେବା ଆଗେ, ତାପରେ ଯାଇ ଗାଧେଇବା। ମୁଁ ଗାଧେଇବି ନାହିଁ। ହେଲା ଆଉ ଖରା କେତେ ଜୋର ହେଉଛି ବେ, କହନା କହନା। କୁଆଡ଼େ ଯିବା? ହଁ, ଯିବା ପା। ଅଭିନବକୁ ମ୍ୟାମ୍ କଲ୍ କରିଥିଲି ନା, ଅଭିନବ କଲ୍ କରିଥିଲା ମ୍ୟାମ୍କୁ।
ତାର 1 ନମ୍ବର। ସେ କହିଲେ, ତୋର ଏକ୍ଜାମ୍ ରୋଲ୍ ନମ୍ବର କେତେ ଆଉ ଇଏ ରୋଲ୍ ନମ୍ବର କେତେ? ଏଇଟା ଡରିକି ଛାଡ଼ିବା, କାଇଁ ମୁଁ ଦେଇନି। ଡିବିଏମ୍ଏସ୍ର ପୁଣି ସେକେଣ୍ଡ ସେମିଷ୍ଟର ମାନେ ଆସାଇନମେଣ୍ଟ। ଚାଲ ଯିବା, ଖାଇ ଦେଇକି ଆସିବା, ତାପରେ ଗାଧୁଆ ପାଧୁଆ କରିବା। ହଁ, ବାହାରିବ ବା ମାର୍ଚ୍ଚରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ରାତିର ପାଖାପାଖି 11ଟା ଆଣ୍ଡ ଟ୍ରେନ୍ର ଆବାଜ ଶୁଣିପାରୁଥିବେ। ବର୍ତ୍ତମାନ ଟ୍ରେନ୍ ଆସିକି ପହଞ୍ଚିଲା ବାରିପଦାରେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।